ହାଇ ଗାଇସ୍, ଆମର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଲା ସେଜଲ, ମୁଁ ହେଲା କାଜଲ। ଆଜି ଆମେ ଚାଲିଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଘଟଗାଁ। ଆମେ ସମସ୍ତେ ହେଇଗଲୁ ଗାଡ଼ି ପେଶାୱାର, ତ ଚାଲିଲୁ ଆମେ କେଉଁଝର ଟୁ ଘଟଗାଁ। ମୁଁ ଏଇଠି ସଫରର ମଜା ନେଉଛି, କିନ୍ତୁ ମୋ ମୁହଁ ଦେଖି ଲାଗୁଛି ଯେମିତି ମୋର ଲକ୍ଷେ ଟଙ୍କା ହଜିଯାଇଛି। ବଟ୍ ଟ୍ରଷ୍ଟ ମି, ମୁଁ ସଫର କା ମଜା ନେଉଥିଲି। ଫାଇନାଲି ଏଣ୍ଟ୍ରି ମାରୁଛୁ ଏବେ ଆମେ ଆମ ଡେଷ୍ଟିନେସନକୁ, ଯୋଉଟା ହେଲା କି ଘଟଗାଁ। ସବୁଠୁ ପ୍ରଥମେ ଓହ୍ଲେଇକି କିଣା ହେଲା ନଡ଼ିଆ। ଆଉ ଏମାନେ ସମସ୍ତେ ଏଇଭଳିଆ ନଡ଼ିଆ ପ୍ୟାକିଂକୁ ଅନେଇଛନ୍ତି, ଯେମିତି ଚାଲିଛି ଜେସିବି କି ଖୁଦାଇ। ତାପରେ ଏଇଠି କିଣା ହେଉଛି ଭୋଗ। ତାପରେ ଆମେ ଯିବୁ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଓ ଶିଟ୍, ଏବେ ଟକ୍କର ହେଇଯାଇଥାନ୍ତା। ଇସ୍, କି ଖୁସି! ଚାଲ, ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି ମାରିବା। ଜୟ ମା ତାରିଣୀ। ଭିତରେ ମୋବାଇଲ କି କ୍ୟାମେରା କିଛି ଆଲାଉଡ୍ ନାହିଁ, ତ ମୁଁ ଦର୍ଶନ କରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ ଦେଖା କରୁଛି। ତ ଗାଇସ୍, ଫାଇନାଲି ଆମର ଦର୍ଶନ ସରିଲା। ତ ଚାଲନ୍ତୁ ଏବେ ଯିବା ଆମର ମନ୍ଦିର ଫ୍ରଣ୍ଟକୁ। ଆପଣ ଦେଖିପାରୁଥିବେ, ଏଇଠି ସମସ୍ତଙ୍କର ଫଟୋ ସେସନ ଚାଲିଛି, କାହିଁକିନା ଏଇଠି ଫଟୋ ବହୁତ ବଢ଼ିଆ ଆସେ। ତ ଏବେ ଆମେ ବି ଏଇଠି ଫଟୋ ଉଠେଇବୁ। ଦର୍ଶନ କରିକି ଆସିଲା ପରେ ବହୁତ ଜୋର ଲାଗିଲା ଭୋକ, ତ ପହଞ୍ଚିଗଲୁ ଗୋଟେ ଢାବାକୁ। ଲଞ୍ଚ କରି ସାରିଲା ପରେ ପହଞ୍ଚିଗଲୁ ଆମେ ମୋ ମାମୁଁ ଘରକୁ। ଏଇଠି ଦେଖା ହେଲେ କାଜଲ ଇପ୍ସିତା ବ୍ଲଗ୍ସ ଆଉ ଜଣେ ପ୍ରାଣୀ, ଯିଏକି ହେଲା ଇପ୍ସିତା। ପୁଣି ଆମେ ଉଠେଇଲୁ ଆନ୍ଧି ତୁଫାନର ଭରପୁର ମଜା। ଏଇଟା ଦେଖି ଆପଣ ଜାଣିପାରୁଥିବେ କି ଆମ ଲାଇଫରେ ବିଲକୁଲ ବି ଓଭର ଆକ୍ଟିଂର କମି ନାହିଁ।
ଏଠି ଦେଖାଯାଉଛି ମୋବାଇଲରେ, କିନ୍ତୁ ସେଇଠି ପୁରା ଡେଞ୍ଜର ଦେଖାଯାଉଛି ନା?
ମୋବାଇଲରେ ତ ଭଲ ନଡ଼ିଆ।
ହଁ ବା।
ମାମୁଁ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଏବେ ଚାଲୁ ରିଟର୍ନ କେଉଁଝର। ବାଏ ବାଏ ସମସ୍ତଙ୍କୁ।